ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ଆପଣମାନେ ଦେଖୁଛନ୍ତି ଏବଂ ଶ୍ରୀମନ୍ଦିରରେ ନୀଳଚକ୍ରର ବିଶେଷତ୍ୱ, ମହାପ୍ରଭୁଙ୍କର ବିଷ୍ଣୁଙ୍କର ଆୟୁଧ ହେଲେ ଚକ୍ର, ସୁଦର୍ଶନ ଚକ୍ର। ମହାପ୍ରଭୁ ଧରିଥାନ୍ତି ଶଙ୍ଖಂ ଚକ୍ରಂ ଗଦା ପଦ୍ମಂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତಂ ଶ୍ରୀଭୂମି ସହିତಂ ଦେବಂ ପଙ୍କଜା ସନ୍ମସନ୍ନିଧಂ ଜ୍ଞାନାନଳମୟୋ ରୂପಂ ନାରାୟଣମୁପାସ୍ମହେ। ଚକ୍ର ହେଲା ମହାପ୍ରଭୁଙ୍କର ଆୟୁଧ। ପ୍ରତ୍ୟେକ ଭାରତର ଯେତେ ବିଷ୍ଣୁ ମନ୍ଦିର, ଆପଣ ଭଗବାନ ବିଷ୍ଣୁଙ୍କର ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଦେଖିଥିବେ ପ୍ରଭୁ ଧରିଛନ୍ତି ସୁଦର୍ଶନ। ସୁଦର୍ଶନ ନାମେ ଚକ୍ର ବହିଥିବେ ଟେକି ବାହୁରେ ଦକ୍ଷିଣ କରେ। ସୁଦର୍ଶନ ନାମକ ଚକ୍ରକୁ ମହାପ୍ରଭୁ ଟେକିକିରି ଦକ୍ଷିଣ ବାହୁ, ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ପ୍ରଭୁ ଧାରଣ କରିଛନ୍ତି। ଏବଂ ପ୍ରତ୍ୟେକ ସ୍ଥାନରେ ଯେଉଁଠି ବିଷ୍ଣୁଙ୍କର ମନ୍ଦିର ଅଛି, ମହାପ୍ରଭୁଙ୍କର ଯେଉଁଠି ମନ୍ଦିର, ନାରାୟଣଙ୍କର ଯେଉଁଠି ମନ୍ଦିର, ଚକ୍ର ପ୍ରଭୁ ସେଠି ଚକ୍ରାକୃତି ହେଇକିରି ଅଛନ୍ତି। ଏବଂ ଏଠି କେବଳ ଏଇଠି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଏଠି ଚକ୍ର ସ୍ତମ୍ଭାକୃତି ହେଇକିରି ଅଛନ୍ତି। ସ୍ତମ୍ଭାକୃତି କେଉଁଠି ଅଛନ୍ତି ନା ପ୍ରଭୁଙ୍କର ବାମ ପଟେ ଅଛନ୍ତି। ସିଂହାସନରେ ଯେତେବେଳେ ଚକ୍ରରାଜ ସୁଦର୍ଶନ ମହାରାଜ ଅଛନ୍ତି, ପ୍ରଭୁଙ୍କର ବାମ ପଟେ ଅଛନ୍ତି। ଯେତେବେଳେ ପ୍ରଭୁ ରଥଯାତ୍ରାକୁ ଯାଆନ୍ତି, ରଥରେ ବସନ୍ତି, ସୁଦର୍ଶନଙ୍କୁ କେଉଁ ପଟେ ଦେଖିବେ? ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିରାଜମାନ କରିବେ ଏବଂ ପ୍ରଭୁଙ୍କର ଠିକ୍ ଡାହାଣ ପଟେ। କାହିଁକି ଏମିତି ବ୍ୟତିକ୍ରମ କ'ଣ? ଇଏ କଥା ତତ୍ତ୍ୱ କ'ଣ? କେତେ ରହସ୍ୟ ଦେଉଳ ଭିତରେ, ବଡ଼ଦେଉଳ ଭିତରେ। ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି। ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି। ରତ୍ନ ସିଂହାସନରେ ବାମ ପଟେ, ସ୍ନାନ ମଣ୍ଡପରେ ବାମ ପଟେ, ଗୁଣ୍ଡିଚା ଘରେ ବାମ ପଟେ ସୁଦର୍ଶନ ରହିବେ। ରଥ ଉପରେ କାହିଁକି ଡାହାଣ ପଟେ ନା ନୀଳାଦ୍ରି ଭୋଜନ। ଏ ତିନିଟା ଜାଗା ପ୍ରଭୁଙ୍କର ଭୋଜନ ଗାଦି। ପ୍ରଭୁ ଭୋଜନ କରୁଛନ୍ତି। ଜଣେ ଭୋଜନ କଲାବେଳେ ହାତରେ କ'ଣ କିଛି ଧରନ୍ତି? ସେସବୁ ଥୋଇ ଦେଇଥାନ୍ତି ସାଇଡ଼ରେ। ମହାପ୍ରଭୁ ଯେହେତୁ ଭୋଜନ କରୁଛନ୍ତି, ବାମ ପଟେ ରହିଲେ ସୁଦର୍ଶନ ସ୍ତମ୍ଭାକୃତି ହେଇକିରି। କିନ୍ତୁ ଦେଉଳ ଉପରେ ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଦେଉଳ ଉପରେ ରହିଲେ ମହାପ୍ରଭୁ ସୁଦର୍ଶନ ମହାରାଜ ଚକ୍ର ଆକୃତି ହେଇକି ରହିଛନ୍ତି। ଇଏ ନୀଳ ଚକ୍ର, ଇଏ ନୀଳାଚଳ ରଜା ହେଉଛନ୍ତି ନୀଳାଦ୍ରିନାଥ। ନୀଳାଚଳର ନୀଳ ଆକାଶରେ ଆପଣମାନେ ବଡ଼ଦେଉଳର ଶିଖରରେ ଶ୍ରୀମନ୍ଦିରର ଶିରସ୍ତ୍ରାଣ ରୂପରେ ବିରାଜମାନ କରିଛନ୍ତି ସୁଦର୍ଶନ ମହାରାଜ, ସୁଦର୍ଶନ ଚକ୍ର, ଯିଏ ବୈଷ୍ଣବମାନଙ୍କର ପଥ ପ୍ରଦର୍ଶକ, ଜ୍ଞାନିନାଂ ମୁଖ୍ୟଦାୟକ, ଯିଏ ଜ୍ଞାନୀମାନ ବୈଷ୍ଣବମାନଙ୍କୁ ମାର୍ଗ ଦେଖେଇ ଦିଅନ୍ତି, ପ୍ରଭୁଙ୍କ ପଥ ଦେଖେଇ ଦିଅନ୍ତି, ବାଟ ଦେଖେଇ ଦିଅନ୍ତି ସୁଦର୍ଶନ। ପ୍ରତ୍ୟେକ ଦିନ ପତାକା ଲାଗି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ରରେ କିପରି ଭାବରେ ପତାକା ଲାଗି ପ୍ରତ୍ୟେକ ଦିନ ଆପଣମାନେ ଦେଖନ୍ତି। ବାନା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଠି ପ୍ରତ୍ୟେକ ଦିନ ପରିବର୍ତ୍ତନ କରାଯାଇଥାଏ। ଅନ୍ୟ ମନ୍ଦିରମାନଙ୍କରେ ଦକ୍ଷିଣ ଭାରତରେ କେଉଁଠି ପକ୍ଷ ଅନୁଯାୟୀ, କେଉଁଠି ମାସ ଅନୁଯାୟୀ, କେଉଁଠି ପତାକା ଯଦି କିଛି ନଷ୍ଟ ହେଇଯାଏ ତାହେଲେ ସେଠି ପରିବର୍ତ୍ତନ ହେଇଥାଏ। ଭଲ ମନ୍ଦ ଯାନିଯାତ୍ରା ପର୍ବପର୍ବାଣୀରେ ଧ୍ୱଜା ପରିବର୍ତ୍ତନ ହେଇଥାଏ, କିନ୍ତୁ ଏଠି ତାହା ନୁହଁ। ଏଠି ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ, ପତାକା ଲାଗି ପ୍ରତ୍ୟେକ ଦିନ ବାନା ବନ୍ଧା ହେବ। ଆଜି ଯେଉଁ ବାନା ବନ୍ଧା ହେଇଛି, କାଲି ସେ ବାନା ଓଲାଗି ହେବେ, ନୂତନ ପତାକା ଲାଗିବେ। ମହାପ୍ରଭୁଙ୍କର ନୀଳଚକ୍ର, ନୀଳଚକ୍ରଙ୍କର ଏତେ ମହିମା, ସାକ୍ଷାତ ମହାପ୍ରଭୁଙ୍କର ସ୍ୱରୂପ ହେଲେ ନୀଳଚକ୍ର। ଦୂରରୁ ଭକ୍ତଟି ଯେତେବେଳେ ପୁରୀ ଆସନ୍ତି, ଚକ୍ରରାଜଙ୍କୁ ଦର୍ଶନ କରି ପ୍ରସନ୍ନ ହେଇଯାଆନ୍ତି। ପ୍ରାସାଦ ଉପରେ ସଂସ୍ଥିତମ, ପ୍ରାସାଦ ଉପରେ ଯେଉଁ ଚକ୍ରରାଜ ଅଛନ୍ତି, ଚକ୍ରମ ଦୃଷ୍ଟ୍ୱା ହରେର୍ ଦୂରାତ ପ୍ରାସାଦ ଉପରେ ସଂସ୍ଥିତମ। ଭକ୍ତ ସେ ସୁଦର୍ଶନ ଚକ୍ର ନୀଳଚକ୍ରଙ୍କୁ ଦେଖିକିରି ପ୍ରସନ୍ନ ହେଇଯାଆନ୍ତି, ପ୍ରଭୁ ମୁଁ ଆପଣଙ୍କ ପାଖକୁ ପଳେଇ ଆସିଲି। ଏବଂ ନୀଳଚକ୍ରଙ୍କର ଛାଇ, ନୀଳଚକ୍ର ଯେତେ ଦୂରରୁ ଦୃଶ୍ୟମାନ ହୁଅନ୍ତି, କେଡ଼େ କେଡ଼େ ସଙ୍କଟ, କେଡ଼େ କେଡ଼େ ବିପତ୍ତି ସବୁ ଦୂରେଇ ଯାଆନ୍ତି। ତାର ଉଦାହରଣ ଅନେକ ବାତ୍ୟା ମହାବାତ୍ୟା ଆସିଲେ ସତ୍ତ୍ୱେ ଆକଳନ ଅନୁଯାୟୀ ପୁରୀରେ ସେତେ କ୍ଷତି ହୁଏ ନାହିଁ। ମାନେ କରାଯାଇଥିବ, ଆକଳନ କରାଯାଇଥିବ, ଅନୁମାନ କରାଯାଇଥିବ ଯେ ଏଇ ବାତ୍ୟାଟି ପୁରୀ ଆସିବ। ବାତ୍ୟା ପରଦିନ ଆପଣ ଶୁଣିବେ କ'ଣ ପୁରୀ ଆସୁଥିଲା, ପୁରୀଠୁ କଟିକିରି ଆଉ କୁଆଡ଼େ ପଳେଇଲା। ଏ ମହାପ୍ରଭୁ ସୁଦର୍ଶନ ଚକ୍ରରାଜ ରକ୍ଷା କରନ୍ତି। ଆଉ ମାନସିକଧାରୀମାନେ ବାନା ବାନ୍ଧିଥାନ୍ତି, ମାନସିକ ପୂରଣ ହେଉଛି ହଜାର ହଜାର ଭକ୍ତମାନଙ୍କର, ସେମାନେ ଆସି ପତାକା ବାନ୍ଧୁଛନ୍ତି, ବାନା ବାନ୍ଧୁଛନ୍ତି। ଆଉ ନୀଳଚକ୍ରଙ୍କର ଏତେ ମହିମା, ଏତେ ମହିମା, କୌଣସି କାରଣବଶତଃ ଯଦି ପ୍ରଭୁଙ୍କୁ ଭୋଗ ହେଇପାରୁନି, କିଛି କାରଣବଶତଃ ସେ ଭୋଗ ଚକ୍ରଙ୍କୁ ହେବ, ତାଙ୍କୁ ଚକ୍ରମଣହି ବୋଲି କୁହାଯାଏ। ନୀଳଚକ୍ରଙ୍କୁ ହେବ, ତାକୁ ଚକ୍ରମଣହି ବୋଲି କୁହାଯାଇଥାଏ। ଏବଂ ସେ ମଧ୍ୟ ମହାପ୍ରସାଦ ନୀଳାଦ୍ରି ମହୋଦୟ ବର୍ଣ୍ଣନା ଅନୁସାରେ ସେ ମଧ୍ୟ ମହାପ୍ରସାଦ, ସାକ୍ଷାତ ପ୍ରଭୁଙ୍କର ସ୍ୱରୂପ। ଭକ୍ତମାନେ ନୀଳଚକ୍ରରେ ପତିତପାବନ ନୀତକୁ ଦେଖିକିରି ଆନନ୍ଦରେ କହିଥାନ୍ତି, ଜୟ ଜଗନ୍ନାଥ। ଚକ୍ରରାଜ ମହାପ୍ରଭୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନୀଳଚକ୍ରକୁ ଚାହିଁ ଭକ୍ତମାନେ ମହାପ୍ରଭୁଙ୍କର ଚିନ୍ତନ ପଳେଇ ଆସେ, ପ୍ରଭୁଙ୍କର ଚକାଚକା ଆଖି ଆଖି ଆଗରେ ନାଚିଯାଏ। ସେ ହେଲେ ନୀଳଚକ୍ର। ଶ୍ରବଣ କରୁଥିଲେ ନୀଳଚକ୍ରଙ୍କର ମହତ୍ତ୍ୱ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।